ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ବିଭାଗୀୟ ସ୍ଥାୟୀ କମିଟିର ସୁପାରିଶ, ଦଶମ ଶ୍ରେଣୀ ଯାଏଁ ମିଳୁ ମଧ୍ୟାହ୍ନ ଭୋଜନ, ସବୁ ଶ୍ରେଣୀରେ କ୍ରୀଡ଼ାକୁ ସାମିଲ କରାଯାଉ, କ୍ରୀଡ଼ାକୁ ଏକକ ବିଷୟ ରୂପେ ଶ୍ରେଣୀ ସାମିଲ କରାଯାଉ, ଷଷ୍ଠ ଶ୍ରେଣୀରୁ କମ୍ପ୍ୟୁଟର ଶିକ୍ଷା ଆରମ୍ଭ ହେଉ, ଉଚ୍ଚ ବିଦ୍ୟାଳୟ ସ୍ତରରେ ଗୋଟିଏ ଶ୍ରେଣୀରେ 45ରୁ ଅଧିକ ଛାତ୍ରଛାତ୍ରୀ ନ ବସନ୍ତୁ। ଏପରି ବିଦ୍ୟାଳୟକୁ ଚିହ୍ନଟ କରି ସେଠାରେ ନୂତନ ଶାଖା ଖୋଲିବା ସହ ଉକ୍ତ ଅତିରିକ୍ତ ଶ୍ରେଣୀଗୃହ ଯୋଗାଇ ଦିଆଯାଉ। ବିଧାନସଭାରେ ଉପସ୍ଥାପିତ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସଂକ୍ରାନ୍ତୀୟ ସ୍ଥାୟୀ କମିଟି ରିପୋର୍ଟରେ ସରକାରଙ୍କୁ ଏଭଳି ସୁପାରିଶ କରାଯାଇଛି। ମଦ୍ରାସାରେ ମଧ୍ୟାହ୍ନ ଭୋଜନ ପ୍ରଦାନ କରିବାକୁ ସୁପାରିଶ କରାଯାଇଛି। ସେଭଳି ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ବିଦ୍ୟାଳୟରେ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀ ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ ସୁବିଧା ପ୍ରଦାନ କରାଯିବା ଦରକାର ବୋଲି କୁହାଯାଇଛି। ଏହାଛଡ଼ା ବେସରକାରୀ ମହାବିଦ୍ୟାଳୟ, ଜୁନିୟର କଲେଜ ଗୁଡ଼ିକରେ ଅବସରପ୍ରାପ୍ତ ରିଡର ଅଧ୍ୟକ୍ଷଙ୍କୁ ନୂତନ ଉନ୍ନୀତ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଭାବେ ପୁନଃନିଯୁକ୍ତି ଲାଗି ମଧ୍ୟ କମିଟି ସୁପାରିଶ କରିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ପରବର୍ତ୍ତୀ ଅପଡେଟ୍ ରହିଛି 1/3/23ରେ ଶିକ୍ଷା ବିକାଶ ପାଇଁ ସ୍ଥାୟୀ ଶିକ୍ଷକ ନିଯୁକ୍ତି ପ୍ରଶ୍ନ ରହିଛି ଶ୍ରୀ ଭାସ୍କର ମଢ଼େଇଙ୍କର। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ଓଡ଼ିଶା ସରକାରଙ୍କ ଦ୍ୱାରା ପରିଚାଳିତ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଇଁ ମାଧ୍ୟମିକ ବିଦ୍ୟାଳୟ ଭଳି ଶାରୀରିକ ଶିକ୍ଷା ଶିକ୍ଷକ ପଦ ସୃଷ୍ଟି କରି ସେଥିରେ ସମଗ୍ର ଶିକ୍ଷା ଯୋଜନାରେ ଦୀର୍ଘ 9 ବର୍ଷରୁ ଉର୍ଦ୍ଧ୍ୱ ସାମୟିକ ଭାବେ ମାସକୁ ମାତ୍ର 24 ଗୋଟି କଳାବଧି ପାଇଁ କାର୍ଯ୍ୟ କରୁଥିବା ଶିକ୍ଷକମାନଙ୍କୁ ଛାତ୍ରଛାତ୍ରୀମାନଙ୍କର ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ ସ୍ଥାୟୀ ନିଯୁକ୍ତି ନିମନ୍ତେ କ'ଣ ପଦକ୍ଷେପ ସରକାରଙ୍କ ତରଫରୁ ଗ୍ରହଣ କରାଯାଇଛି? ଯଦି ଗ୍ରହଣ କରାଯାଇ ନାହିଁ, କେବେ ସୁଦ୍ଧା ଶିକ୍ଷକମାନଙ୍କ ଦାବି ପୂରଣ କରି ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯିବ, ଉତ୍ତର ରଖିବା ପାଇଁ କୁହାଯାଇଛି। ଉତ୍ତର ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ରାଜ୍ୟରେ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଶାରୀରିକ କଳା ଓ କ୍ରୀଡ଼ା ଶିକ୍ଷା ନିମନ୍ତେ ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟରମାନଙ୍କୁ ନିୟୋଜିତ କରାଯାଇଛି। ସେମାନଙ୍କ ସ୍ଥାୟୀ ନିଯୁକ୍ତି ନିମନ୍ତେ ଅଦ୍ୟାବଧି କୌଣସି ନିଷ୍ପତ୍ତି ଗ୍ରହଣ କରାଯାଇ ନାହିଁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓସେପା ତରଫରୁ ରହିଛି ଚିଠି, 9/3/23ରେ ରହିଛି, 2806। ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ପାଖରୁ ରହିଛି ଚିଠିଟି। ଅଲ୍ ଡିଓଙ୍କୁ ରହିଛି, ଡିପିସିଙ୍କୁ ରହିଛି ଚିଠି। Conduct of Nishtha ECC, Early Childhood Care Education online training course ରହିଛି ମାଷ୍ଟର ଟ୍ରେନରମାନଙ୍କ ପାଇଁ, ଫାଷ୍ଟ ଲେଭେଲ୍ ବେନିଫିସିଆରୀମାନଙ୍କ ପାଇଁ। In inviting a reference to the subject cited above, I am directed to say that CIET NCERT has run six numbers of Nishtha, ଛଅଟି ନିଷ୍ଠା ECC online course କରାଯାଇଛି ଅଲ୍ ଷ୍ଟେଟ୍ ୟୁନିୟନ୍ ଟେରିଟୋରି ପାଇଁ, ମାଷ୍ଟର ଟ୍ରେନରମାନଙ୍କ ପାଇଁ। ଫାଷ୍ଟ ଲେଭେଲ୍ ବେନିଫିସିଆରୀ ଯେମିତିକି CRC, BRC, DIET faculty, PO, CDPO ଏବଂ supervision from ICDS. The schedule of the said training program is as below. Enrollment starting date ରହିଛି 17/2/23 ଏବଂ କୋର୍ସ କ୍ଲୋଜିଂ ଡେଟ୍ ରହିଛି 25/5/23। In this context, CIET NCERT New Delhi has share course link. Course link ମଧ୍ୟ ସେୟାର କରାଯାଇଛି। ଛଅଟି ଯାକ କୋର୍ସ 25 ମେ ମଧ୍ୟରେ କମ୍ପ୍ଲିଟ୍ କରିବା ପାଇଁ କୁହାଯାଇଛି। Further, you are requested to ensure smooth implementation of Nishtha ECC. ତେଣୁ ସ୍ମୁଥ୍ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ କୁହାଯାଇଛି online training for master trainers in your district. Master ଟ୍ରେନରମାନଙ୍କୁ ଏଇ ଟ୍ରେନିଂଟି ନେବା ପାଇଁ କୁହାଯାଇଛି ଏବଂ ସେମାନେ ମଧ୍ୟ ନେବାକୁ 25 ମେ ମଧ୍ୟରେ କମ୍ପ୍ଲିଟ୍ କରିବା ପାଇଁ କୁହାଯାଇଛି ଏବଂ କପି ମଧ୍ୟ ସମସ୍ତ ବିଓଙ୍କୁ ହେଇଛି, ଜଏଣ୍ଟ ଡାଇରେକ୍ଟରଙ୍କୁ ହେଇଛି। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଯାଜପୁର ରହିଛି 3063 9/3/23ରେ ଟୁ ଅଲ୍ ବିଓଙ୍କୁ, HM, elementary, secondary, principal, OAVS, higher secondary ସ୍କୁଲମାନଙ୍କୁ ମଧ୍ୟ ରହିଛି। Preparedness to be made and precautionary measures ନେବା ପାଇଁ କୁହାଯାଇଛି tackle heat wave situation during summer 2023। Summer vacation, summer ଯେହେତୁ ଆସୁଛି, ସମର ସିଜନ୍, ସେଥିପାଇଁ ରହିଛି ପ୍ରିକସନ୍। ଯେହେତୁ ଆପ୍ରୋଚ୍ କରୁଛି, timely preparedness must be made and adequate precautionary measures must be taken in the all elementary, secondary, higher secondary school ମାନଙ୍କରେ, OAV ମାନଙ୍କରେ situation during summer 2023. In this regard, some suggestive ରହିଛି କ'ଣ ନା ensuring availability of adequate drinking water, ଟ୍ୟୁବୱେଲ୍କୁ function କରିବା, ଅଦର ଡ୍ରିଙ୍କିଂ ୱାଟର ସୋର୍ସକୁ ଫଙ୍କସନାଲ୍ କରିବା, ରିପେୟାରିଂ କରିବା, କନସଲଟେସନ୍ କରିକି ଅଫିସିଆଲ PRDW department ସହିତ, ହାୟର ଅଥରିଟିଜଙ୍କ ନଲେଜକୁ ଆଣିବା, uninterrupted water supply, sensitizing the students regarding heat wave precautionary measures, ସମସ୍ତଙ୍କୁ ସେନ୍ସିଟାଇଜ୍ କରିବା।
ଆଉଟଡୋର୍ ଆକ୍ଟିଭିଟିକୁ ରେଷ୍ଟ୍ରିକ୍ଟ କରିବା। Student are not exposed to heat wave situation. SMC ମେମ୍ବର୍ସଙ୍କ ସହିତ ରିଗାର୍ଡ଼ିଂ ଏନ୍ସିଓର କରିବା ପାଇଁ ୱାଟର ବୋଟଲ୍ ଆଣିବା ପାଇଁ ପିଲାମାନଙ୍କୁ କହିବା। Keeping sufficient amount of ORS ସ୍କୁଲରେ ରଖିବା ପାଇଁ କୁହାଯାଇଛି। As such, you are requested to remain in all preparedness and take appropriate measures at your level in this regard in time to tackle heat wave situation during summer. ତ ସମର ସମୟରେ ଏଗୁଡ଼ିକ କାର୍ଯ୍ୟକ୍ରମ ହାତକୁ ନେଇ ଟ୍ୟାକଲ୍ କରିବା ପାଇଁ ରଖିଛନ୍ତି ନିର୍ଦ୍ଦେଶ। ଦେଖିବା ପରବର୍ତ୍ତୀ। କେଉଁଝର ଡିଷ୍ଟ୍ରିକ୍ଟର ସବ୍ କଲେକ୍ଟରଙ୍କ ରହିଛି ଚିଠି। ଅର୍ଡ଼ର ରହିଛି 10/3/23ର। ତ ନିଶ୍ଚିତ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡ଼େଟ୍ ଆସୁଛି ଏବଂ ମ୍ୟାଟ୍ରିକ୍ ପରୀକ୍ଷାକୁ ନଜରରେ ରଖି କୌଣସି ଭାରୀ ଯାନ କୌଣସି ହର୍ନ ମାରି ପ୍ରବେଶ କରିପାରିବେ ନାହିଁ 10/3/23ରୁ 20/3/23 ପର୍ଯ୍ୟନ୍ତ। ତ ନିଶ୍ଚିତ ଭାବେ ଏ ଅର୍ଡ଼ରଟି କରାଯାଇଛି ଆର୍ଟିଓଙ୍କୁ, ଷ୍ଟେଟ୍ ଭର୍ସେସ୍ ଭେହିକିଲ୍ ଓନର୍ସ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡ଼େଟ୍ ରହିଛି ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ ରହିଛି। 6ଟାରୁ 12ଟା ମଧ୍ୟରେ, ଏକ୍ସେପ୍ଟ ସଣ୍ଡେ, ସଣ୍ଡେକୁ ଛାଡ଼ିଦେଲେ ଯେମିତି ଆନନ୍ଦପୁର ଏରିଆରେ କୌଣସି ମୁଭମେଣ୍ଟ କରିବ ନାହିଁ heavy vehicles, fire brigade, ambulance ଏବଂ ଭେହିକିଲ୍କୁ ଛାଡ଼ିଦେଲେ। ସେଥିପାଇଁ ରହିଛି ନିର୍ଦ୍ଦେଶ। ଆଲର୍ଟ ରହିବା ପାଇଁ ସମସ୍ତଙ୍କୁ କୁହାଯାଇଛି ଆନନ୍ଦପୁର ଏରିଆରେ। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଓସେପା ତରଫରୁ ରହିଛି ଚିଠିଟି ରହିଛି 10/3/23ରେ 2960, ଫ୍ରମ୍ ଶ୍ରୀ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ପାଖରୁ ରହିଛି, ଆଡ଼ିସନାଲ୍ ଡାଇରେକ୍ଟରଙ୍କ ପାଖରୁ ରହିଛି ଚିଠି। ଚିଠିଟି ରହିଛି regional level workshop and review and orientation on accountability framework responsibility, Jharkhand ରହିଛି 23rd March 2023ରେ। ସେଥିପାଇଁ NCPCR organise କରିବେ regional level workshop review and orientation ପାଇଁ ରହିଛି ଚିଠିଟି। ଦେଖନ୍ତୁ, ରହିଛି ଝାଡ଼ଖଣ୍ଡ ରାଞ୍ଚିରେ ହେବାକୁ ଯାଉଛି। As per instruction of NCPCR, BRC ଏବଂ CRC ମାନଙ୍କୁ ମଷ୍ଟ ଜଏନ୍ କରିବା ପାଇଁ ୱାର୍କସପ୍ ଥ୍ରୁ ଅନଲାଇନ୍ ମୋଡ଼୍ରେ। You are requested to attend meeting and ensure 100% participation କରିବା ପାଇଁ କୁହାଯାଇଛି BRC ଏବଂ CRC ମାନଙ୍କୁ, ଯାହାକି ରହିଛି responsibility of schools and school management and head of schools in online ମୋଡ଼୍ରେ କରିବା ପାଇଁ କୁହାଯାଇଛି, ଯେଉଁଥିପାଇଁ ରହିଛି ନିର୍ଦ୍ଦେଶ ଓସେପା ତରଫରୁ। ଏବଂ ଏହା ସେଣ୍ଟର ମଧ୍ୟ ରହିଛି ଚିଠି। ଝାଡ଼ଖଣ୍ଡ ରାଞ୍ଚିରେ 23ରେ ଯାହା ହେଉଛି ମାର୍ଚ୍ଚରେ, ତାକୁ 100% BRC CRC ମାନେ ଯେମିତି ପାର୍ଟିସିପେସନ୍ କରନ୍ତି ଏବଂ ସେଇ ତଥ୍ୟକୁ ଏଇ ମେଲ୍ରେ ମଧ୍ୟ ପଠାଇବା ପାଇଁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓସେପା ତରଫରୁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଚିଠି 10/3/23ରେ ରହିଛି 2904, ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ପାଖରୁ ଅଲ୍ DO କମ୍ DPCଙ୍କୁ ରହିଛି ଚିଠି regarding uploading of self evaluation on Shala Siddhi portal for 2022-23। Shala Siddhi ପୋର୍ଟାଲର ସେଲ୍ଫ ଇଭାଲୁଏସନ୍କୁ ଅପଲୋଡ଼ କରିବା ପାଇଁ କୁହାଯାଇଛି। On the subject cited above, I am directed to say that instruction have already been issued by this office under reference to the open necessary files and keep self-evaluation data in readiness by concerned school. Elementary and secondary ମାନଙ୍କ ପାଇଁ ପୁଣି ଥରେ ଆସିଯାଇଛି ଅପଲୋଡ଼ କରିବା ପାଇଁ ସାଲାସିଧିରେ ପୋର୍ଟାଲରେ for the year 2022-23। The portal is open by team Shala Siddhi, New Delhi. Already open ହେଇସାରିଛି। Meantime, the said portal has already opened as known from the team Shala Siddhi. In view of the above, you are requested to instruct all the concerned school of your district as per district target already communicated to upload self evaluation data on Shala Siddhi portal by 31 3। 31/3 ସୁଦ୍ଧା କମ୍ପ୍ଲିଟ୍ କରିବା ପାଇଁ କୁହାଯାଇଛି। ଆଉ necessary expenditure by the said date ଯେତେ ରହିଛି as per guidelines already issued. This is to given priority attention କୁହାଯାଇଛି। ତ ନିଶ୍ଚିତ ଭାବେ ସାଲାସିଧିର ପୁଣି ଥରେ ଆସିଯାଇଛି ଗୋଟେ ନୂଆ ଅପଡ଼େଟ୍। ଦେଖିବା ପରବର୍ତ୍ତୀ। ଆନ୍ଦୋଳନର ପଡ଼ିଲା ପ୍ରଭାବ। Office of the Block Education Officer, Rayagada office order ରହିଛି 790, 9/3/23ରେ। Direction order made earlier in for invigilation duty for SA 2। SA 2 ପାଇଁ ଯେଉଁ ଇନଭିଜିଲେସନ୍ ଡ୍ୟୁଟି ପାଇଁ ଯେହେତୁ UPTF ବର୍ଜନ କରିଥିଲା, ତାପରେ ବି ରାୟଗଡ଼ା ବିଓଙ୍କର ଥିଲା ନୋଟିସ୍ଟି, ତାହା କ୍ୟାନସଲ୍ ହେଇଯାଇଛି। ତ ଦେଖନ୍ତୁ, ଏଇଟା ହେଇଛି କ୍ୟାନସଲ୍ ହେଇଯାଇଛି, is hereby cancelled, ଯାହାକି ସୂଚାଉଛି UPTFର ଚାପକୁ। ତ ନିଶ୍ଚିତ ଭାବରେ ହେଇଛି ଗୋଟେ ବଡ଼ ପ୍ରଭାବ।
ତ ଆରମ୍ଭ ହୋଇଗଲା ମିଳିତ ପ୍ରାଥମିକ ଶିକ୍ଷକ ସଂଘର ଆନ୍ଦୋଳନର ତରିକା। ଦେଖନ୍ତୁ, ବଲାଙ୍ଗୀର ତୁର୍କେଲାରେ ଏବେ ମାସ୍ ଲିଭ୍ ପାଇଁ ମଧ୍ୟ ଆପ୍ଲିକେସନ୍ ଦିଆସରିଛି ଏବଂ ମେମୋରାଣ୍ଡମ୍ ଦିଆସରିଛି। ଲିଷ୍ଟ ମଧ୍ୟ ଆସିଯାଇଛି ୱିଥ୍ ସିଗ୍ନେଚର୍।
ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଇଏ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ତ ଇଏ ରହିଛି କେନ୍ଦ୍ରାପଡ଼ାରୁ ବ୍ରେକିଂ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ବ୍ଲକରୁ 14 NPS CRCC ଓ ଇନଚାର୍ଜ HM ଗତକାଲି ଇସ୍ତଫା ପ୍ରଦାନ କରିଛନ୍ତି ଓ 60 ବିଦ୍ୟାଳୟ ରାଲି ପାଇଁ ତାଲା ପଡ଼ିପାରେ। ମଳୟ ସାର୍ ଓ ସମସ୍ତ CRCC HMଙ୍କ ଲଢ଼ୁଆ ମନୋବୃତ୍ତି ପାଇଁ UPTF ଗର୍ବିତ। କେନ୍ଦ୍ରାପଡ଼ାରୁ ପଡ଼ିଛି ମୂଳଦୁଆ, ତ ନିଶ୍ଚିତ ଭାବେ ଏହା ସକ୍ସେସ୍ ହେବ ଆଗକୁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ବିଗିଡ଼ିଗଲା ରାଜ୍ୟର ପ୍ରାଥମିକ ଶିକ୍ଷା ବ୍ୟବସ୍ଥା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ଶିକ୍ଷକ ନେତା ତଥା ପୂର୍ବତନ ଶିକ୍ଷା ସହାୟକ ସଂଘର ସଭାପତି, UPTF steering committee member Shri Malay Kumar ଜେନାଙ୍କ ନେତୃତ୍ୱରେ ପଟ୍ଟାମୁଣ୍ଡାଇ ବ୍ଲକର 17 ଜଣ CRCC ଙ୍କ ମଧ୍ୟରୁ 14 ଜଣ ଏବଂ ସାମୂହିକ ଇସ୍ତଫା ଦେଇଛନ୍ତି ଓ ବ୍ଲକର ସମସ୍ତ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ମଧ୍ୟ ସାମୂହିକ ଇସ୍ତଫା ପ୍ରଦାନ ଶିକ୍ଷା ବ୍ୟବସ୍ଥାକୁ ଅଚଳ କରିଦେଇଛି। ଏହାଦ୍ୱାରା ଶିକ୍ଷା ବ୍ୟବସ୍ଥାର ଅଚଳ ବ୍ୟବସ୍ଥାକୁ ଦୃଷ୍ଟିରେ ରଖି BO DOଙ୍କ ଘନ ଘନ ବୈଠକ। ଏହିମାନଙ୍କୁ କୁହାଯାଏ ଶିକ୍ଷକ ନେତା। UPTFର ନିଷ୍ପତ୍ତିକୁ କାର୍ଯ୍ୟକାରୀ କଲେ ବର୍ତ୍ତମାନ ଅନେକ ସ୍କୁଲ ମଧ୍ୟ ବନ୍ଦ ହେବାର ଆଶଙ୍କା ରହିଛି। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍।